ଦେଇଥିବା ସିନ୍ଦୁର ସତ ନା ମିଛ?
ସତ।
ମୋ ନାଁରେ ପିନ୍ଧିଥିବା ଶଙ୍ଖା ସତ ନା ମିଛ?
ସତ।
ମୁଁ ତମ ସ୍ୱାମୀ ସତ ନା ମିଛ?
ସତ।
ଯଦି ସବୁ ସତ, ମୁଁ ତମ ସ୍ୱାମୀ, ତମକୁ ସ୍ପର୍ଶ କରିବି, ତମେ ମୋ ପିଲାର ମା ହେଲ କେମିତି?
ଏବେ କହିଲେ ମୁଁ କରିବି କଣ? ସେଦିନ ରାଗରେ ଅଭିମାନରେ କାହା କଥା ନ ଶୁଣି ମଉସାଙ୍କ କଥାରେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଇ ମନ୍ଦିରରେ ସାତ ଫେରା ବୁଲିଗଲ। ଏବେ କହିଲେ ମୁଁ କରିବି କଣ?
କରିବ ତମେ।
ମାରିଦିଅ, ମାରିଦିଅ ମତେ।
ହଁ, ମାରିଦେବି। ତମ ଭଳି ପାପିନୀ ଦୁଶ୍ଚରିତ୍ର ମରିଯିବା ଦରକାର।
ହଁ, ମତେ ମାରିଦିଅ। ମୋର ଏ ଦୁନିଆରେ କେହି ନାହାନ୍ତି ଯେ ତମ ନାଁରେ ଅଦାଲତ ବସେଇବେ। ମାରିଦିଅ ମତେ। ମୁଁ କରିଦେବି, ମତେ ଶେଷ କରିଦିଅ।
ହଁ, ମୁଁ ମାରିଦେବି। ହଁ, ନହେଲେ ମୋ ଭରସା ତ ମତେ ପ୍ରତି ମୁହୂର୍ତ୍ତରେ ଅଟ୍ଟହାସ କରିବ। ମୋ ସ୍ୱାମୀ ତ ମତେ ପ୍ରତି କ୍ଷଣ ଧିକ୍କାର କରିବ। ମୋ ବିବେକ ମତେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଯାଏ କୁଚାଟଣା କରି କହିବ, "ଏ ଶୁଭମ ମହାପାତ୍ର, ତୁ ଗୋଟେ ନିର୍ଲଜ୍ଜ, ତୁ ଗୋଟେ କଳଙ୍କିତ ପୁରୁଷ, ତୁ ଗୋଟେ ଭଡ଼ୁଆ ସ୍ୱାମୀ, ତୋ ସ୍ତ୍ରୀର ସନ୍ତାନ ତୋର ନୁହଁ, ତୋର ନୁହଁ, ତୋର ନୁହଁ।" ମୁଁ ଏସବୁ ସହିପାରିବିନି, ସହିପାରିବିନି, ମୁଁ ଏସବୁ ସହିପାରିବିନି। ମାରିଦେବି, ମାରିଦେବି, ମାରିଦେବି ତୋତେ।
ତୋ ମୁଣ୍ଡ ଖରାପ ନା କଣ? ସା ଏକାଥରେ ଦି ଦିଟା ମରା ସା ଏ ପାପ କାଇଁ କରୁଛୁ? ସା କାଉ କଳସ ଖାଇଲା, ତୁ ତ ଆମର ଧଳା ହକ। ପାରୁଛୁ ଯଦି ଏ କଳଙ୍କିନୀଟାକୁ ଏ ଘରୁ ଶୀଘ୍ର ବାହାର କରିଦେ।
ନାଇଁ ମାମା, ଆପଣ ସେମିତି କୁହନ୍ତୁନି। ମତେ ଏ ଘରୁ ବାହାର କରନ୍ତୁନି ବାବା, ବାହାର କରନ୍ତୁନି।
ଆପଣ ଠିକ କହୁଛନ୍ତି।